ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ସବୁଦିନ ପରି ଆଜି ବି ମୋ ନିଜ ନିତ୍ୟକର୍ମରେ ଲାଗିଯାଇଛି। ପିଲାମାନେ ଆଉ କିଛି ସମୟ ପରେ ଡ୍ୟୁଟିରୁ ଆସିଯିବେ, ତାପରେ ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ମୁଁ ଆମ୍ବ ଆଉ ବଢ଼ି ଛେଚିବି ବୋଲିକି ମୁଁ ତାକୁ ସବୁ କାଟି କୁଟିକି ଗୋଟେ ଜାଗାରେ ରେଡ଼ି କରି ରଖୁଛି। ଆଉ ପିଲାମାନେ ତ କମି ଯାଇଛନ୍ତି ବର୍ତ୍ତମାନ ପିଲା ସବୁ, କାହିଁକିନା ଏ ପୂଜା ପର୍ବପର୍ବାଣି ଏବେ ଚାଲିଛି ଗାଁରେ। ସେଥିପାଇଁ ଯେଉଁ ପିଲାମାନେ ଅଧିକ ଦିନ ରହିଯାଇଛନ୍ତି, ସେମାନେ ସବୁ ଗାଁକୁ ଚାଲି ଯାଇଛନ୍ତି। ଆଉ ଅଳ୍ପ କିଛି ପିଲା ଅଛନ୍ତି, ତ ସେମାନଙ୍କ ପାଇଁ ରୋଷେଇ ଚାଲିଛି। ମୋ ରୋଷେଇ କାମ ଏପଟେ ଲାଗିଛି ନା। ଆମର ଆଜି ତରକାରୀ ହେଇଛି ନାଉ ଆଳୁ ସନ୍ତୁଳା ଆଉ ଆମ୍ବ ବଢ଼ି ଛେଚା। ତାପରେ ସେ ସମୟରେ ଗୁଡୁଲୁ ଆସି ମୋତେ ଟିକେ କହିଲା, "ମାମା, ମୋତେ ଟିକେ ଗେଲ କରିଦେ।" ମୁଁ ତାକୁ ଟିକେ ଗେଲ କରିଦେଇଥିଲି। ତାପରେ ସେ ପଳାଇ ଯାଇଥିଲା। ତାପରେ ଏଠି ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ତାକୁ ନେଇକି ଆଉ ଅଧିକ ଆମ୍ବ ବଡ଼ି ଯେହେତୁ ତାକୁ ତ ଆଉ ଛେଚି ହେବନି, ତେଣୁକରି ମୁଁ ତାକୁ ନେଇକି ଗ୍ରାଇଣ୍ଡରରେ ଟିକେ ପେଶି ଦେଇଥିଲି। ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ ଧୀରେ ଧୀରେ ପେଶିଥିଲି। ଆଉ ପେଶି ସାରିଲା ପରେ ଏପଟେ ବି ତରକାରୀ ବସେଇଥିଲି। ଏପଟେ ଗ୍ରାଇଣ୍ଡରରେ ପେଶୁ ପେଶୁ ଝିଅ ତାର ଆସି ବଦମାସି କରୁଥାଏ କି "ମାମା, ମୁଁ କରିବି, ମୁଁ କରିବି।" ଆଉ ମୁଁ ତାକୁ କହୁଥାଏ, "ତୁ ଯା, ଏଠୁ ପଳେଇ ଯା।" ସେ ଶୁଣୁନଥାଏ। ସେ ସେଇଠି ସେମିତି ଛିଡ଼ା ହେଇକି ରହିଥାଏ, ବଦମାସି କରୁଥାଏ। ମୁଁ ବି ତାକୁ ପାଟି କରୁଥାଏ, ସେ ଶୁଣୁନଥାଏ। ଆଉ ଛୋଟ ଛୁଆ ନା, ସେ କହିଲେ ବି ସେ କାହିଁ ଶୁଣିବ? ମୁଁ ତ ଯେତେ କହିଲା ପରେ ସେ ଶୁଣୁନଥିଲା, ସେଇଠି ଛିଡ଼ା ହେଇକି ରହିଥିଲା। ତାପରେ ଏଠି ମୋର ଆମ୍ବ ଛେଚା ହେଇଯାଇଛି। ତାପରେ ମୁଁ ତାକୁ କାଢ଼ି ନଥିଲି। ତାପରେ ଡ୍ୟୁଟିରେ ଲିଟୁ ଆସିକି ପହଞ୍ଚିଲା। ଯେହେତୁ ଟାଙ୍କି ପାଣି ସବୁଆଡ଼େ ପ୍ରୋବ୍ଲେମ୍, ତ ଲିଟୁ ଆସିଥିଲା ଟାଙ୍କି ପାଇଁ। ଏପଟେ ମୁଁ ତାକୁ କହିଥିଲି, ତରକାରୀ ହେଇନାହିଁ, ଟିକେ ହେଇଯାଉ, ନେଇଯିବ। ତାପରେ ସିଏ ଶୁଣିନଥିଲା। ଏଠି ଆସି ଦେଖନ୍ତୁ, ସେ ଗୋଟେ ପିଲା କ'ଣ କରୁଛି। ଦୁଇଟା ଖଡ଼ିକା ପୂରେଇ ଦେଇଛନ୍ତି। ହଉ, ଦୁଇଟା ଖଡ଼ିକା ପୂରେଇ ଦେଇ ମୋ ଭଳିଆ ରୋଷେଇଆ କେହି ନାହାନ୍ତି କହିକି ଏମିତି ମୋ ସାଙ୍ଗରେ ଲାଗିଛନ୍ତି। ମୁଁ ତାକୁ ଯେ ଏଠୁ ଯାଅ, ସେ ଶୁଣୁନାହାନ୍ତି। ତାପରେ ଏଠି ମୋ ତରକାରୀଟା ହେଇ ଆସିଲାଣି, ତାକୁ ଭଲସେ ଦେଖିଦେଇଥିଲି। ଆଉ ତାପରେ ଏଠି ଗୁଡୁଲୁ ସାଙ୍ଗେ ସେ ଲାଗିଲା। ଗୁଡୁଲୁ କେମିତି ନାଚୁଛି ଦେଖ। ତାପରେ ଏଠି ମୋ ତରକାରୀ ହେଇଯାଇଥିଲା। ଆଉ ତାପରେ ମୁଁ ତାକୁ ଢାଙ୍କି ଦେଇଥିଲି। ସେ ଡ୍ୟୁଟିରେ ଆସିବ ମାନେ ଯାହା ବି ହେଇଯାଉ, ସେ ଝିଅ ସାଙ୍ଗରେ ଲାଗିବ। ଆଉ ଝିଅ ତାର କାନ୍ଦି କାନ୍ଦି ଆସି କହିବ, "ମାମା, ମୋ ସାଙ୍ଗରେ ସେ ଲାଗୁଛନ୍ତି।" ମୁଁ ତାକୁ ପାଟି କରେ, ମୁଁ ତୁ ଲାଗୁଛୁ ତାଙ୍କ ସାଙ୍ଗରେ, ସିଏ ତୋ ସାଙ୍ଗରେ ଲାଗିବେ? ତାପରେ ହେଉଛି ଏଠି ଦେଖନ୍ତୁ, ସେ ଦୁଇ ଜଣ କ'ଣ କରୁଛନ୍ତି। ସିଏ ସେଠି କ'ଣ ଖୋଜୁଛି ଆଉ ଇଏ ଏଠି କେମିତି ବଦମାସି କରୁଛି। ହେଲା, କେହି କାହାକୁ କମ୍ ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଲା ଯେଉଁଠି ଥିବେ ସେ କିଛି ନା କିଛି ଆଖଡ଼ା କରିବେ। ତାପରେ ସେ ମୋତେ କହିଥିଲା, "ଭାଉଜ, ମୋତେ ଟିକେ ସୋୟାବିନ୍ ଆଣିକି ଦିଅ।" ଆଉ ତାର ସୋୟାବିନ୍ ସରିଯାଇଥିଲା। ଆଉ ମୁଁ ଏଠି ସୋୟାବିନ୍ ତାକୁ ଆଣିକି ଦେଇଥିଲି। ମୁଁ ତାକୁ କହିଲି, ଟିକେ ମୁହଁ ଦେଖା। ହେଲା, ସେ ଯାହା ବି ହେଉ ସବୁଦିନ ସୋୟାବିନ୍ ଖାଇବ ହିଁ ଖାଇବ। ତ କହିଲେ, ନା, ମୋ ମୁହଁ ମୁଁ ଦେଖେଇବିନି। ଆଉ ମୁଁ ତା ସୋୟାବିନ୍ ଦେଇ ଦେଇଥିଲି। ସେ ତାର ସୋୟାବିନ୍ଟାକୁ ଭିଜେଇ ଦେଇଥିଲା। ଭିଜେଇ ସାରିଲା, ତାପରେ ମୁଁ ସେଠୁ ପଳେଇ ଆସିଥିଲି। ଆସିସାରିଲା ପରେ ଏଠି ଯେଉଁ ଆମ୍ବ ବଡ଼ି ଛେଚା କରିଥିଲି, ତାକୁ କାଢ଼ିକି ରଖିଦେଲି ଗୋଟେ ଜାଗାରେ। ଆଉ ତରକାରୀ ଆଜି ବଢ଼ାଯିବ ନାହିଁ, କାହିଁକିନା ପିଲା ଯେହେତୁ କମ୍ ଅଛନ୍ତି, ତେଣୁକରି ମୁଁ ଗୋଟେ ଜାଗାରେ ରଖିଦେଇଥିଲି। ତାପରେ ଏଠି ଲିଟୁର ସୋୟାବିନ୍ ତରକାରୀ ରେଡ଼ି ହେଇଯାଇଥିଲା। ମୋତେ ସେ ଡାକିଥିଲା, "ଭାଉଜ, ଟିକେ ତରକାରୀ ନେଇଯିବ ଆସ।" ସେ ଯାହା ବି ଯେତେବେଳେ କରେ ମୋତେ ଡାକିକି ଦିଅନ୍ତି। ଆଉ ଏଠି ସୋୟାବିନ୍ ତାଙ୍କର ରେଡ଼ି ହେଇଯାଇଥିଲା। ମୋତେ ଟିକେ ହେଉଛି ତରକାରୀ ଥିଲା। ଦେଖନ୍ତୁ ସାଙ୍ଗମାନେ, କେଡ଼େ ଟୁଇଁ କଡ଼ାଟେ। ଆଉ ମୋତେ କହୁଛି, "ହଇ, ହେଉଛି କାଲିକି ମୋତେ ପଖାଳ ଦେବୁ, ମୁଁ ଖାଇବି।" ମୁଁ କହିଲି, ହଉ ହେଲା, ଦେବି। ଆଉ ତାପରେ ସୋୟାବିନ୍ ତରକାରୀ ମୁଁ ସେଠୁ ନେଇକି ଆସିଥିଲି, ଆଣିକି ରଖିଦେଇଥିଲି। ତାପରେ କୋକୋ ବାପା ଆସିକି ଡ୍ୟୁଟିରୁ ପହଞ୍ଚିଥିଲେ, ଯେହେତୁ ତାଙ୍କର ନାଇଟ୍ ସିଫ୍ଟ ଚାଲିଛି। ଆସିକି ପହଞ୍ଚିଲେ, ଆମେ ଦୁଇ ଜଣ ଖାଇଥିଲୁ। ମୋତେ ଭୋକ ନଥିଲା, ତେଣୁକରି ମୁଁ ଅଳ୍ପ ଖାଇଥିଲି, ସେ ଖାଇଥିଲେ। ଆଉ ଏଠି ଆମ ନାଉ ତରକାରୀ ଆଉ ଆମ୍ବ ଛେଚା ଆଉ ଲିଟୁ ଦେଇଥିବା ସୋୟାବିନ୍ ତରକାରୀ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।